ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଞ୍ଚାୟତ ସମିତି ଗୃହରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଟିକ୍ରାପଡ଼ା ପଞ୍ଚାୟତ ସ୍ଥିତ ପଡ଼ାର ଜୟନ୍ତୀ ବାଇ ସତନାମୀଙ୍କ ଝିଅ ସୁମିତ୍ରା ସତନାମୀଙ୍କର ପ୍ରଥମ ଦିବ୍ୟାଙ୍ଗ ସାର୍ଟିଫିକେଟ୍ରେ 95% ଥିବାବେଳେ ଏନେଇ ଅନଲାଇନ୍ ସାର୍ଟିଫିକେଟ୍ରେ 60% ହୋଇଯାଇଥିବାରୁ ସେ ସରକାରଙ୍କ ଯୋଜନାରେ 1000 ଟଙ୍କା ଭତ୍ତା ଓ ଖାଦ୍ୟ ସୁରକ୍ଷା ଯୋଜନାରେ ମାତ୍ର 5 କେଜି ଚାଉଳ ପାଉଛନ୍ତି। ଏହି ବିଷୟରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ଭେଟି ଦୁଃଖ ଜଣାଇଛନ୍ତି। ପରିବାରରେ ତାଙ୍କ ମା ଓ ଝିଅ ଘରେ ରହୁଛନ୍ତି। ସରକାରଙ୍କ ଯାହା ସୁବିଧା ପାଇଛନ୍ତି ତାହା ଚଳିବା ବହୁତ କଷ୍ଟ। 5 କେଜି ଚାଉଳ ଓ 1000 ଟଙ୍କା ଭତ୍ତା ପାଉଛନ୍ତି, ହେଲେ ଏଥିରେ ପରିବାର ଚଳିବା କଷ୍ଟକର ହୋଇପଡ଼ୁଛି। ଝିଅର ଅବସ୍ଥା ଠିକ୍ ନଥିବାରୁ ମା ପର ଘରେ ମୂଲ ଲାଗୁଛନ୍ତି। କିଛି ବର୍ଷ ହେବ ମା ଝିଅ ଘରେ ଏକୁଟିଆ ଛାଡ଼ି କିଛି କାମଧନ୍ଦା କରିବାକୁ ଯାଇପାରୁନାହାନ୍ତି। ଦିବ୍ୟାଙ୍ଗ ଝିଅର ସାର୍ଟିଫିକେଟ୍ରେ ପ୍ରଥମେ 95% ଥିବାବେଳେ ଏବେ ଅଧିକାରୀଙ୍କ ଭୁଲ ପାଇଁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ରେ 60% ହୋଇଯାଇଛି। ମା ଝିଅ ବିପଦକୁ ଆଦରି ମାଟି କୁଡ଼ିଆ ଘରେ ରହୁଛନ୍ତି। ସରକାରଙ୍କ ପକ୍ଷରୁ ସ୍ୱାଧୀନତାରେ 76 ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ଯୋଜନାରେ ପକ୍କା ଘରେ ଖଣ୍ଡେ ପାଇପାରୁନାହାନ୍ତି। ସରକାରଙ୍କ ଦିବ୍ୟାଙ୍ଗମାନଙ୍କ ପ୍ରତି ଅନେକ ଯୋଜନା କରୁଛନ୍ତି, ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖକୁ ପହଞ୍ଚି ପାରୁନି ଯୋଜନା। ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ସବୁ ଦେଖିବା ପରେ ସୁବିଧା କରିବୁ ବୋଲି ମତ ଦେଇଛନ୍ତି ଜିଲ୍ଲାପାଳ।
ଥିଲା ଯାହାକି ତାଙ୍କ ପୁରୁଣା ହ୍ୟାଣ୍ଡିକ୍ୟାପ୍ 95% ଅଛି, କିନ୍ତୁ ନୂଆ ଯେତେବେଳେ ଅନଲାଇନ୍ କରିଛନ୍ତି 60%, ଯାହାକି ସେ କୌଣସି ଭତ୍ତା ପାଉନାହାନ୍ତି।
ସେଟାକୁ ଆମେ ଅଭିଯୋଗକୁ ଗ୍ରହଣ କରିଛୁ ଏବଂ ତାକୁ ଆଉଥରେ କହିଛୁ, ସେମାନେ ଯେଉଁ ଡିଜେବିଲିଟି କ୍ୟାମ୍ପ ଉପରେ ଯିବେ, ସେଠି ଯେଉଁମାନେ ଡକ୍ଟର ଅଛନ୍ତି କମ୍ପାରିଜନ୍ କରିକି ତାକୁ କରିବେ।
ତାଙ୍କର ମା କହୁଛନ୍ତି ଯେ ପଇସା ନେଇ ଏତେ ଦୂର ଯିବା ପାଇଁ ମୋ ପାଖରେ ସାହାଯ୍ୟ ନାହିଁ କେତେ ମାନେ
ନାଇଁ, ଆପଣଙ୍କର ଏଇଠି ବି କୋମନାରେ ହେଉଥିଲା, କୋମନାରେ ସରିଯାଇଛି। ସେମାନେ ଜାଣିବା ଦରକାର, ସେମାନଙ୍କୁ ଯିବାକୁ ପଡ଼ିବ, କାରଣ ଆପଣଙ୍କର ଏଠି ଭୀମଭୋଇ ସାମର ଶିବିର ଆପଣଙ୍କର ଯେଉଁଟା ହୁଏ ସେଇଟା ସରିଯାଇଛି, ତେଣୁ ସେଠି ଯିବାକୁ ପଡ଼ିବ।
ସାର୍, ଗୋଟେ ଯେଉଁ ସାର୍ଟିଫିକେଟ୍ 95% ଜୁନାଟାର ନୂଆଟାର 60% କେମିତି ସେଇଟା ସାର୍?
ସେଇଟାକୁ ଆମେ ତଦନ୍ତ କରିବୁ, କେଉଁଠି କମିଛି, କ'ଣ ହେଇଛି। କାରଣ ଡିଜେବିଲିଟା ଆପଣଙ୍କର ଯାହା ଥିବ ତାହା ବର୍ଷ ପରେ ସେୟା ରହିବ ବୋଲି କିଛି ମାନେ ନାହିଁ। ଆପଣଙ୍କ ମନେ କରନ୍ତୁ ଜଣେ ଛୋଟେଇକି ଚାଲୁଛି, ଆପଣଙ୍କ 60-70% ପାଇଛି, ଚିକିତ୍ସା ଫଳରେ ସେ ପୁଣି କମିଯିବ ନା, ସୁସ୍ଥ ହେଇଗଲା ପରେ କମିଯିବ। ତେଣୁ ଏହା ହୁଏ।
ସେ ଚାଲିପାରୁନି ସାର୍ ପୁରା।
ଆମେ ଦେଖିବୁ, ଆଉ ଥରେ କ୍ୟାମ୍ପକୁ ଆମେ ଦେଖିବୁ।
ସାହାଯ୍ୟ ମିଳିବ ସାର୍?
ହଁ, ସାହାଯ୍ୟ ନିଶ୍ଚୟ। ତାର ତ ଭତ୍ତା ପାଉଥିବ, ତାପରେ ଯଦି ତାର ଡିଜେବିଲିଟି ପରସେଣ୍ଟେଜ 50ରୁ 60 କରିଛନ୍ତି, ଆଇନତ ହେଇଛି ନାହିଁ, ଆମେ ତାକୁ ତଦନ୍ତ କରିବୁ।
ଜୟନ୍ତୀ ବାଇ।
ତାଙ୍କ ନାଁ କ'ଣ?
ସୁମିତ୍ରା ସତନାମୀ।
ନନୀର କାଣା ହେଇଛି? କାଣା ହେଇଛି ତମ ନନୀରେ?
ଝଟକା ବେମାର ତ ଧରିଛେ ଆଜ୍ଞା, କାଁ କରବ? 20 ବର୍ଷ ହେଲାନ, 10 ବର୍ଷ ହେଲାକେ ଅଧା ଦିନ ତି ଝିଅକେ ଦୁଃଖ ଧରିଦେଲା। ସେଦିନୁ ଖଟନୁ ହିଟି ପଲା, ସେଦିନୁ ଡାକ୍ତର ଫାକ୍ତର ସବୁ କରି କରି ହେବି କେଟ୍ ବି ନି ଦେଖଲି, ତଥାପି ତାକେ କିଛି ସାହା ପକ୍ଷ ତାର ଦୁଃଖଟା ସେ ଡକ୍ଟର ମନ ବି ଜାନି ନେଇ ପାରଲେ। ହେଥିର୍ କାଜେ ଆଜନୁ 20 ବର୍ଷ ହେଇଗଲା ଆଜ୍ଞା। ମୁଇଁ ତ ମୋର୍ ବି ସାହସ ଶକ୍ତି ବୁଡ଼ି ଯାଉଛେ ସବୁ ଦିନର୍ କାଜେ, ମୋର୍ ବି କିଛି ଉପାୟ ନାଇଁ ଦିଶୁଛେ। ମୁଇଁ ବି କେତେ ଦିନ ଯତ୍ନା ବି ବୋଲୁଛେଁ, ଆର୍ ତାର୍ ଉପରେ ମୁଇଁ ବି ରହିଯାଉଛେଁ ଆଜ୍ଞା। ମୋର୍ କିଛି ସାହା ପକ୍ଷ ହେବାର୍ ଲୋକ୍ ନେଇ ନା, ମୋର୍ ଘର୍ ନେଇ, ଦ୍ୱାର ନେଇ, କିଛି ନେଇ। 5 କେଜି ଚାଉଲ୍ ମିଲୁଛେ ମକେ, 5 କେଜି ମିଲୁଛେ, 10 କେଜି ଚାଉଲ୍ ତି କେନ୍ତା କରି ମାସ୍ ଗୁଟେ ମୁଇଁ ଚଲବି ବୋଲି ମକେ ଦିନେ ରାତି ଚିନ୍ତା ଲାଗୁଛେ ଆଜ୍ଞା।
ଆଉ କାଣା ମିଳୁଛି?
ଆଉ କିଛି ନାଇଁ ମିଲବାର୍ ଆଜ୍ଞା।
ଘର ମିଳିଛି?
ନାଇଁ ମିଲବାର୍।
ଆଉ ପଇସା ମିଳୁଛେ?
ପଇସା ଟଙ୍କା 1000 ମିଲୁଛେ ଆଜ୍ଞା, 1000 ଟଙ୍କା ଥି କାଁଟା ଆସୁଛେ?
କଲେକ୍ଟର ଭେଟିଲ?
କଲେକ୍ଟର ନେ ଭେଟଲି ଯେ ତ ଆଜ୍ଞା, ସେ ବୋଲୁଛେ ବଡ଼େ ନି ଯାହା ହେତି ତାକର୍ ସାର୍ଟିଫିକେଟ୍ ହେଟା ହେବା ବୋଲୁଛେ ଯେ ମୋର୍ ତ ସାହା ନି ନା, ମୋର୍ ଶକ୍ତି ବୁଡ଼ି ଯାଉଛେ, ମୋର୍ ହାତେ କିଛି ଆୟ ନି କି ଉପାୟ ନି କି କିଛି ନି ଆଜ୍ଞା। ମୁଇଁ କାଁ କରବି? ହେତ୍କି ଦୂରକେ ଦୁଖାଲି ଝିଅକେ ନେବି ବୋଲି ମକେ ଫେର୍ ଚିନ୍ତା ଲାଗୁଛେ। ମୁଇଁ କେନ୍ ଠାନ୍କେ ନେସି ବୋଲୁଛେ।
ଆଉ କିଛି ସାହାଯ୍ୟ ବି ଦଉନାହାନ୍ତି ନାଇଁ?
କିଛି ସାହାଯ୍ୟ ମକେ ମିଲୁ ପ୍ରଭୁ ତମର ଆଜ୍ଞା। ମୁଇଁ ତ କେନ୍ ବାଟେ ଯାଇ ଆସି ନେଇ ପାରୁଛେ ତାର୍ ଲାଗି।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।